ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଲୁଟୁଥିଲେ, ଏବେ ବନ୍ଧା ହେଲେ। ବେଆଇନ ଚିଙ୍ଗୁଡ଼ି ଘେରି ଲୁଟ୍ କରି ମାଲେମାଲ ମାଲିକ ପୋଲିସ ଜାଲରେ। ରାଜକନିକା ବୈତରଣୀ ନଦୀ କୂଳରେ ଛତୁ ଫୁଟିଲା ପରି ଚିଙ୍ଗୁଡ଼ି ଘେରିରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଦୀର୍ଘଦିନ ହେବ ଲୁଟେରା ଘେରି ମାଲିକ ପ୍ରଶାସନର ଭିତିରି ସଲାସୁତୁରାରେ ଲୁଟପାଟର ଆତଙ୍କ ଚଲାଇଥିଲା। ଶହ ଶହ ଚିଙ୍ଗୁଡ଼ି ଘେରି ହେବା ଦ୍ୱାରା ଏଠାରେ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥ ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଥିଲା। ଏହି ବିଷାକ୍ତ ପାଣି ନଦୀରେ ମିଶିବା ଦ୍ୱାରା ଭିତରକନିକା ପ୍ରାଣୀ ଉଦ୍ୟାନ ପ୍ରତି ବିପଦ ସୃଷ୍ଟି ହେବା ସହ ଗାଈ ଗୋରୁ ସମେତ ଚାଷୀ କୂଳରେ ବାଧା ସୃଷ୍ଟି ହେଉଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକ ବହୁ ଆନ୍ଦୋଳନ ପ୍ରତିବାଦ ପରେ ମଧ୍ୟ ବେଆଇନ ଚିଙ୍ଗୁଡ଼ି ଘେରି ମାଲିକ ଉପରେ କିଛି ପ୍ରଭାବ ପଡ଼ୁନଥିଲା। ଶେଷରେ ନିରୁପାୟ ହୋଇ ଅଞ୍ଚଳର ବୁଦ୍ଧିଜୀବୀ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ପରେ ଆକ୍ସନ ମୁଡକୁ ଆସିଥିଲା ଜିଲ୍ଲା ପ୍ରଶାସନ। ଗତ 29 ତାରିଖରେ ବେଆଇନ ଚୁଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ କନିକା ତହସିଲଦାର, ବନ ବିଭାଗ ଅଧିକାରୀ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଆଜି ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ରାଜକନିକା ଥାନାଧିକାରୀଙ୍କ ଏଭଳି ପଦକ୍ଷେପକୁ ପୁରା ଅଞ୍ଚଳବାସୀ ବାହା ବାହା ପ୍ରଶଂସା କରିଛନ୍ତି।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲାପାଳ କେନ୍ଦ୍ରାପଡ଼ାଙ୍କ ଚିଠି ମୁତାବକ ପ୍ରଥମେ କନିକା ଅଞ୍ଚଳରେ ବେଆଇନ ଭାବେ ସରକାରୀ ଜାଗା ଉପରେ କରିଥିବା ଚୁଙ୍ଗୁଡ଼ି ଘେରି ଗୁଡ଼ିକୁ ଉଚ୍ଛେଦ କରାଯିବ। ସେଥିପାଇଁ ତହସିଲର ଷ୍ଟାଫ୍, ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍, ଫିସରୀ ଡିପାର୍ଟମେଣ୍ଟର ଷ୍ଟାଫ୍ ଓ ପୋଲିସଙ୍କ ସହାୟତାରେ ଜୟନଗର ବରାଡ଼ିଆ ସର୍କଲର ଦୁଇଟି ସର୍କଲର ସରକାରୀ ଜାଗା ଉପରେ କରାଯାଇଥିବା ଚିଙ୍ଗୁଡ଼ି ଘେରିକୁ ପ୍ରଥମେ ଆଇଡେଣ୍ଟିଫିକେସନ୍ କରାଯିବ। ଆଇଡେଣ୍ଟିଫିକେସନ୍ ପରେ ଯେଉଁଗୁଡ଼ିକ ସରକାରୀ ଜାଗାରେ ବେଆଇନ ଭାବେ ଚୁଙ୍ଗୁଡ଼ି ଘେରି କରିଛନ୍ତି, ସେମାନଙ୍କୁ ତୁରନ୍ତ ଉଚ୍ଛେଦ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତହସିଲଦାର ଯେଉଁ ଏତଲା ଦେଇଥିଲେ ଯେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଯେଉଁମାନେ କିଛି ଚିଙ୍ଗୁଡ଼ି ଘେରି ଚାଷ କରିଥିଲେ, ସେଇମାନଙ୍କ ଉପରେ ରିପୋର୍ଟ ଦେଇଥିଲେ। ରିପୋର୍ଟ ଦେଲା ପରେ ଆମେ ଏଫଆଇଆର୍ ରୁଜୁ କରିକି ଯେଉଁମାନେ ଚାଷ କରୁଥିଲେ ତାଙ୍କ ଏଗେନଷ୍ଟରେ ଆମେ ଆକ୍ସନ୍ ନେଇଛୁ। ତାଙ୍କୁ ଆମେ ଆରେଷ୍ଟ କରିଛୁ, ଆଜି କୋର୍ଟ ଫରୱାର୍ଡ଼।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।